ତୋତେ ଆଣିବେ ମୋତେ ଥୋଇ। ଆଜ୍ଞା ଆଜ୍ଞା, ଟିକେ ଶୁଣନ୍ତୁ। ତୋତେ ଆଣିବେ ମୋତେ
ଥୋଇ ଗୋବିନ୍ଦ ଏ କଥା ନ ଜାଣିବେ।
ଆଠ ଜଣ ପରା ଜାଣିଲେନି, ଆଉ ଜାଣିବେନି କଣ? ନଅ କଥା ଛାଡ଼ନ୍ତୁ, ନଅ କଥା ଯୋଉଟା ଆପଣ କହୁଥିଲେ ସେ କଥା ଛାଡ଼ନ୍ତୁ ଆଜ୍ଞା। ସେମିତି ହିସାବ କଲେ ଆହୁରି କେତେ ଦେଖିଛନ୍ତି, ସେମିତି ହିସାବ କଲେ ଆହୁରି କେତେ ଦେଖିଛନ୍ତି। ଛାଡ଼ନ୍ତୁ, ଯଦି ସମସ୍ତେ ଦେଖିଲେ ତାହେଲେ ଆଜ୍ଞା ଭାଗବତ ଭୁଲ ହେଇଯିବ।
ଆଜ୍ଞା ଆଜ୍ଞା,
ଭାଗବତରେ ପରା ଲେଖା ହେଇଛି, ତୋତେ ଆଣିବେ ମୋତେ ଥୋଇ ଏକଥା ନ ଜାଣିବେ କେହି।
ନ ଜାଣିବେ।
ସମସ୍ତେ ତ ଜାଣିଲେ।
ହଁ,
ସମସ୍ତେ ତ ଜାଣିଲେ, ତାମାନେ ଭାଗବତ ଭୁଲ?
ଜାଣିଲେ। ଆଉ ଭୁଲ ନୁହଁ କଣ ଠିକ?
ଠିକ।
କଣ ଠିକ?
ସମସ୍ତେ ଦେଖିଲେ, ଜାଣିପାରିଲେନି କିଛି।
ହଁ,
ସମସ୍ତେ ବସ, ସମସ୍ତେ ଦେଖିଲେ କିନ୍ତୁ ଜାଣିପାରିଲେନି।
ହଁ, ତାହେଲେ ଦେଖିବା କଣ ଅଲଗା, ଜାଣିବା ଅଲଗା?
ହଁ।
କଣ
ବସୁଦେବ ମୁଣ୍ଡରେ ମୁଣ୍ଡେଇକିରି ପହଞ୍ଚିଲେ ନନ୍ଦ ମନ୍ଦିରରେ। ଯେତେବେଳେ ନନ୍ଦ ମନ୍ଦିରରେ ପହଞ୍ଚିଲେ କଣ ଜାଣିପାରିଲେନି? କଣ ଦେଖିଲେ ବସୁଦେବ? ବଙ୍ଗଳା ସାହିତ୍ୟ ପଦଟି ରେ ସମସ୍ତେ ଦେଖିଲେ, କେହି ଜାଣିପାରିଲେନି। କଣ ଜାଣିପାରିଲେନି? କୃଷ୍ଣ କେତେ ଜଣ? କୃଷ୍ଣ
ଜଣେ ତ, ଆଉ କଣ ଚାଲୁଛ କଣ? ନା ଜଣେ ଅନଉଛ କଣ ଏମିତି?
ଗହନ କାନନ ବନରେ ଘୋର
ବରଷା କାଳରେ ଘୋର ବରଷା କାଳ ତୁଳିଲେ ନନ୍ଦ ଯଶୋଦା ବାଳ।
ଗିରି ବାମ ପରେ ତୋଳି। ଠିକ ଲେଖା ହେଇଛି।
ଆଉ
କଣ ଆଜ୍ଞା ମାନେ ଆପଣମାନେ ତ ବସିଛନ୍ତି ବୟସ୍କ ଲୋକ। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ତୋଳିଲେ
କାଳ ନନ୍ଦ ଯଶୋଦା ବାଳ।
କୃଷ୍ଣ କାହା ପୁଅ କି? ୟା ପୂର୍ବରୁ ପୁରା ମୁଁ ପ୍ରମାଣ କରିସାରିଛି, ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ହେଲେ, ବସୁଦେବ ନେଇକିରି ଗୋପପୁରକୁ ଗଲେ। ତାହେଲେ କାହିଁ ନନ୍ଦ ଯଶୋଦା ବାଳ ଲେଖା ହେଲା? କଣ ପାଳିତ ପୁତ୍ର ବୋଲି ନା? କୃଷ୍ଣ କେତେ ଜଣ? ପଞ୍ଚକୃଷ୍ଣ ତ୍ରୟୀ ରାଧା, ପାଞ୍ଚ ଜଣ କୃଷ୍ଣ ବସୁଦେବ ଗୃହେ ସାକ୍ଷାତ। ବାସୁଦେବ ଖିଳାତ ମନେ
ମନେ
ସୁତ ରାଜନ ବନେ ସୌଦାମିନୀ ଯଥା ଗୋବିନ୍ଦ ଗୋପୀନାଥ ଚ ମଦନ ମୋହନ ତଥା ନାରାୟଣ ଫଳଧ୍ୱଂସୀ ପଞ୍ଚକୃଷ୍ଣ ପ୍ରକୃତି।
ମିନି ଯଥା ତଚ ତଥା ଫଳ ଧ୍ୱଂସୀ ପ୍ରକୃତି।
ପାଞ୍ଚ କୃଷ୍ଣ ଆଜ୍ଞା। ଏ ପାଞ୍ଚ କୃଷ୍ଣଙ୍କ ଭିତରୁ ଆଜି ଦୁଇ କୃଷ୍ଣଙ୍କ କଥା କହୁଛି।
କୁହ,
ଜଣେ କୃଷ୍ଣଙ୍କୁ ବସୁଦେବ ମୁଣ୍ଡେଇକିରି ଗଲେ, ନନ୍ଦ ମନ୍ଦିରରେ ପହଞ୍ଚିଲେ, ଦେଖିଲେ କଣ?
ଦେଖିଲେ କାହିଁ କଣ
କବି ହେଲେ କଙ୍କଣ ଲେଖା, ବଙ୍ଗୀୟ କବି, ବଙ୍ଗଳା କବି କଙ୍କଣ ଲେଖା।
କବି? ଆଚ୍ଛା ଆଚ୍ଛା, କଣ ଦେଖିଲେ?
ହଁ, ଶୁଣିକିରି ଘୋଷ। ଯଶୋଦା ଜନାମି ছিল ଇଏ ଯମଜ ସନ୍ତାନ।
ଯଶୋଦା ଜନମି ଥିଲା ଶ୍ୟାମ ଯଶନ୍ତା,
ଆହା, ଯଶୋଦା ଜନାମି
ଥିଲା ଶ୍ୟାମ ଯଶନ୍ତା। ଜନେ କୃଷ୍ଣ ଜନେ ବିଜୁଳି ରତା।
ଯଶୋଦା ଜନାମି ছিল ଯମଜ ସନ୍ତାନ, ଜନେ କୃଷ୍ଣ আর ଜନେ ବିଜୁଳି ରତନ। ଯଶୋଦା ଦୁଇଟା ପିଲା ଜନ୍ମ ଦେଇଥିଲେ, ଯାଆଁଳା ପିଲା, ଜଣେ କୃଷ୍ଣ ଆଉ ଜଣେ ବିଜୁଳି କନ୍ୟା। ର ର ର ର, ତୁ ସେତେବେଳେ ଏତେବେଳେ କଣ କହୁଛୁ? ମୋ କଥାଟା ସରିଯାଉ, ଆସିକିରି ଭାଇମାନେ ବସିଲେଣି, ତୁ ପୁଣି ଯିବୁ ସେଠିକି ନା। ଦୁଇ ଜଣ କୃଷ୍ଣ, ଜଣେ କୃଷ୍ଣକୁ ଜନ୍ମ ଦେଲେ ଯଶୋଦା।
ଯଶୋଦା।
ଏକଥା କଙ୍କଣ ଲେଖା ଲେଖିଦେଲେ।
ହଁ, ଆଉ
ଖାଲି କଣ କଙ୍କଣ ଲେଖା? ସଂସ୍କୃତ ସାହିତ୍ୟ କହିଲେ ଆମେ ଜାଣିପାରିବାନି, ବଙ୍ଗଳା ସାହିତ୍ୟ କହିଲେ ଆମେ ଜାଣିପାରିବାନି।
ଆଚ୍ଛା, ପାରିବାନି।
ଭାଇନା, ଆମ ମାତୃଭାଷା ଓଡ଼ିଆ ନା, ବହି ଆପଣମାନଙ୍କ ପାଖରେ ଥିବ ବିଦଗ୍ଧ ଚିନ୍ତାମଣି। ଯଦି ବିଦଗ୍ଧ ଚିନ୍ତାମଣି କାହା ପାଖରେ ଥିବ, କାଲି ପରୀକ୍ଷା କରି ଦେଖିବେ। ମୁଁ କାଲି ଆସିବି ଦ୍ୱିତୀୟ ଥାକ ପାଲା ଗାଇବା ପାଇଁ, ସତ କି ମିଛ ମତେ କହିବେ।
ଆଚ୍ଛା,
ଯେତେବେଳେ ଭଗବାନ କୃଷ୍ଣଙ୍କୁ ମୁଣ୍ଡରେ ମୁଣ୍ଡେଇକିରି ବସୁଦେବ ପହଞ୍ଚିଗଲେ, ଦେଖିଲେ କଣ କଲେ ନା, ଝିଅ ପୁଅ ଟିକେ ରଖିବେ, ଝିଅ ଟିକେ ଆଣିବେ।
ବାସ୍ ପାଲଟେଇକି।
କଣ ଦେଖିଲେ ନା, ଯଶୋଦା ଜନ୍ମ ଦେଇଥିଲେ ଗୋଟିଏ ପୁଅ,
ହଁ,
ପୁଣି ଦେଇଥିଲେ କନ୍ୟା, ଯୋଉଟିଏ ଜନ୍ମ ଦେଇଥିଲେ ଗୋଟିଏ କନ୍ୟା।
ଝିଅ।
ଆଚ୍ଛା, ପୁଅ ଟିକେ ଶୁଆଇବେ, ଝିଅ ଟିକେ ଆଣିବେ, ପଲଟେଇକିରି ଆଣିବେ।
ବାସ୍ ପାଲଟେଇକିରି। ହଁ,
କାରଣ ସେଦିନ ଯୋଗମାୟାଙ୍କୁ କହିଥିଲେ ତୋତେ ଆଣିବେ ମୋତେ ଥୋଇ ଏକଥା ନ ଜାଣିବେ କେହି।
ହଁ,
ଦେଖନ୍ତୁ କଣ ଜାଣିପାରିଲେନି।
ବାସ୍।
ଯୋଗମାୟାଙ୍କୁ କୋଳରେ ଧରିଲେ, ଆଣିଥିବା କୃଷ୍ଣଙ୍କୁ ଯଶୋଦା ଜନ୍ମ ଦେଇଥିବା କୃଷ୍ଣଙ୍କ କୋଳରେ ଶୁଆଇଦେଲେ।
ଧରିଲେ। ହଁ, ବାସ୍।
କଣ ହେଲା କହନି?
ଆଚ୍ଛା, ଏଠି କଣ ହେଲା କହିଲ?
ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି।
ଆଚ୍ଛା, ବାସ୍।
ଶୁଣୁ ଦ୍ୱିତୀୟ ଛାନ୍ଦ।
ଇଲୋ ବାପ,
ଛାନ୍ଦ ହେଲା 2 ନମ୍ବର, ଦ୍ୱିତୀୟ ଛାନ୍ଦ।
ଛାନ୍ଦ।
ପଦ ସଂଖ୍ୟା କହୁଛି 25, ଷଡ଼ବିଂଶ, 25, 26, 2 ଦୁଇଟା ପଦରେ ଲେଖା ହେଇଛି।
ଆଜ୍ଞା। ହୁଁ, ଏତେ ଘୋଷିଛ?
କଣ ଲେଖା ହେଇଛି?
ହଁ,
କହିଲେ ଅଙ୍ଗ ଅଙ୍ଗ ଘନ, ଅଙ୍ଗ ଅଙ୍ଗ ଘନ, ବିଦୁ ଦୁଇଟା ଅଙ୍ଗ।
ଘନ। ବାସ୍।
ଯଶୋଦା ପୁଅ ଜଣେ, ଦେବକୀ ପୁଅ ଜଣେ।
ଜଣେ ଜଣେ
ବସୁଦେବ ଯେତେବେଳେ ଶୁଆଇ ଦେଲେ, ଜଣେ କୃଷ୍ଣ ସହିତ ଆଉ ଜଣେ କୃଷ୍ଣ ମିଶିଗଲେ।
ଦେଲେ, ମିଶିଗଲା,
ଅଙ୍ଗ ଅଙ୍ଗ ଘନ ବିଦ୍ୟୁତ ପ୍ରାୟ ଯେମିତି ମେଘ ଦେହରେ ବିଜୁଳି ଚକ୍ରି ମିଶିଯାଏ, ଜଣେ କୃଷ୍ଣ ଆଉ ଜଣେ କୃଷ୍ଣଙ୍କ ସହିତ ସେମିତି ମିଶିଗଲା।
ମିଶିଯାଏ, ମିଶିଗଲା।
କେମିତି?
କେମିତିକା
କହିଲେ ପରମାତ୍ମାରେ କି ଜୀବ ପଶିଲା, ଆତ୍ମା ପରମାତ୍ମା ଯେମିତି ମିଳନ ହୁଏ, ଦୁଇ କୃଷ୍ଣ ଏକ ହେଇଗଲେ।
ପଶିଲା, ହେଇଯାଏ। ବାସ୍।
26 ନମ୍ବର ପଦର ଅଭିମନ୍ୟୁ ଲେଖିଦେଲେ, କହିଲେ ଶକ୍ତି ଶକ୍ତିମନ୍ତ
ବସୁଦେବ
ପଦଘୋଷ, ମାୟାରେ ମାୟାରେ ବସୁଦେବ ଯେ ନେଲେ,
ନେଲେ।
ମାୟାରେ ମାୟା କିଏ? ଯୋଗମାୟା।
ହଁ, ଯୋଉ
ମାୟାରେ ମାୟାରେ ବଶୀଭୂତ ହେଇ ବସୁଦେବ ମାୟାରେ ବଶୀଭୂତ ହେଇ ଯୋଗମାୟାଙ୍କୁ ଧରିକି ଚାଲିଲେ। ଦୁଇ କୃଷ୍ଣ ଏକ ହେଇଗଲେ।
ହଁ,
ଦେବକୀ ପୁଅ ଯଶୋଦା ପୁଅ ଦୁଇ ଜଣ ଯାକ କୃଷ୍ଣ ଏକ ହେଇଗଲେ।
ମିଶିଗଲେ।
ଆଉ ଏ ଯୋଗମାୟାକୁ ଧରିକିରି ଶକ୍ତିବନ୍ତ ଲୋକ କିଏ ନା ବସୁଦେବ ଫେରି ଆସିଲେ କୋଉଠିକି? ଗୋପକଟକକୁ, ଏ ମଥୁରା କଟକକୁ। ତାହେଲେ ଜ୍ଞାନୀମାନ ୟାକୁ କିଏ ଜାଣିଲା?
ବାସ୍, କହ,
ବସୁଦେବ ଜାଣିପାରିଲେନି କି? ସେ କାହା ପୁଅ? କୃଷ୍ଣ କାହା ପୁଅ? ନା ବସୁଦେବ କହିପାରିବେ ନା ଜଗତରେ କେହି କହିପାରିବେ।
ଆମେ ବି କହିପାରିବୁ।
ତେଣୁ ତୋତେ ଆଣିବେ ମୋତେ ଥୋଇ
ଆହାରେ କଥା ନ ଜାଣିବେ କେହି, ଏ କଥା ନ ଯା କେହି, ଏ କଥା ନ ଜାଣିବେ କେହି।
କଥା ରହିଲା। ଭାଇମାନେ ବସିଲେ, ଆଉ ବେଶୀ କିଛି କଥା କହିବା ପାଇଁ କି ହାତେ ମୋର ବେଳ ନାହିଁ।
ବାସ୍। ଧୀର
ସମସ୍ତଙ୍କୁ ପରା ଦୟା କରିଥାନ୍ତି ପ୍ରଭୁ ଜଗତ ଗୋସାଇଁ।
ଗୋସାଇଁ ଧୀର
ମୁଖରେ ପୁରାଇ ଚକ୍ର ଆଉଟାଇ ସଭିଙ୍କୁ ରକ୍ଷା କରିବେ।
ଏ ଧୀର
ଏ ଅଞ୍ଚଳବାସୀଙ୍କୁ ସତ୍ୟନାରାୟଣ ଆନନ୍ଦରେ ରଖିଥିବେ।
ଧୀର
ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଥାଉ, ଏ ସଂସାରରୁ ଦୁଃଖ ଯାଉ।